ୱାୟନାଡ ଭୂସ୍ଖଳନରେ ଚିହ୍ନଟ ହୋଇ ନଥିବା ମୃତଦେହର ଗଣଦାହ ହୋଇଛି। ପୁଥୁମାଲାରେ ପ୍ରଶାସନ ପକ୍ଷରୁ ଅଜଣା ମୃତଦେହର ସଂସ୍କାର କରାଯାଇଛି। ତାପୂର୍ବରୁ ସମସ୍ତ ମୃତଦେହର ଡିଏନ୍ଏ ନମୁନା ସଂଗ୍ରହ କରାଯାଇଛି। ଭୂସ୍ଖଳନ ନେଇଛି ପାଖାପାଖି 400 ଜୀବନ। ଏବେ ବି ନିଖୋଜ ଅଛନ୍ତି 180 ଜଣ। ଭୂସ୍ଖଳନ ଧ୍ୱଂସସ୍ତୂପ ତଳୁ 160ରୁ ଅଧିକ ଅଙ୍ଗ ପ୍ରତ୍ୟଙ୍ଗ ଉଦ୍ଧାର କରାଯାଇଛି। 8 ଦିନ ପରେ ରେସ୍କ୍ୟୁ ଅପରେସନ ସରିନାହିଁ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସ୍ଥାନୀୟ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କୁ ମିଶାଇ 1500ରୁ ଅଧିକ ଉଦ୍ଧାରକାରୀ ଲାଗିଛନ୍ତି। ତେବେ ପୁଞ୍ଚୁରିମାଟମ ଏବଂ ମୁଣ୍ଡାକାଇ ଚୁରୁଲମାଲା ପ୍ରକୃତିର କାୟାରେ ଅସ୍ତିତ୍ୱ ହରାଇଛି। ଭୂସ୍ଖଳନରେ ପାଖାପାଖି 5000 ଲୋକେ ପ୍ରଭାବିତ ହୋଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ବିପନ୍ନଙ୍କ ପାଖରେ ଛାତ ବି ନାହିଁ। ବିଭିନ୍ନ ରିଲିଫ କ୍ୟାମ୍ପରେ ପ୍ରାୟ 3000 ଲୋକେ ଆଶ୍ରୟ ନେଇଛନ୍ତି।